ସୋନାଗାଛି ଏହି ଶବ୍ଦ ଆପଣ ନିଶ୍ଚୟ ଶୁଣିଥିବେ, କେବେ ବହିରେ ତ ଆଉ କେବେ ଗପରେ, ଆଉ କେବେ ଦୁଃଖୀ ଝିଅର କରୁଣ କାହାଣୀ ଆପଣଙ୍କ ନିଦ ହଜେଇ ଦେଇଥିବ। କୋଲକାତା ସହରର ବହୁତ ଚର୍ଚ୍ଚିତ ଇଲାକା ହେଉଛି ସୋନାଗାଛି। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ ଆଉ ପ୍ରତ୍ୟେକଟି ଶବ୍ଦ କହେ କିଛି ଅଲଗା କାହାଣୀ। କାହା ପାଇଁ ଏହି ଜାଗା ଏକ ମନୋରଞ୍ଜନ, ଯେଉଁଠାରେ ଟଙ୍କା ବଦଳରେ ସଉଦା ହୁଏ ତ କାହା ପାଇଁ କେବଳ ଘନ ଅନ୍ଧାର ବ୍ୟତୀତ ଅନ୍ୟ କିଛି ନୁହେଁ। କ'ଣ ଭାବୁଛନ୍ତି, ଏହି ଜାଗାର ନାମ ସୋନାଗାଛି କାହିଁକି? ଏପରି ନାମକରଣ ପଛର ରହସ୍ୟ ବାବଦରେ ଆପଣଙ୍କ ମନକୁ କ'ଣ କେବେ ପ୍ରଶ୍ନ ଆସିଛି? ଆପଣ ଭାବୁଛନ୍ତି କି ପଶ୍ଚିମବଙ୍ଗ ରାଜଧାନୀର ଏହି ଚର୍ଚ୍ଚିତ ଅଞ୍ଚଳରେ ସୁନା ଗଛ ଅଛି? ଯଦି ହଁ, ତେବେ କଥାଟି ସେମିତି ନୁହେଁ। ଆମେ ଆଜି ଆପଣଙ୍କୁ ଏହି ଅଞ୍ଚଳ ପଛର ରହସ୍ୟ ବାବଦରେ ଜଣାଇବୁ ଆଉ ଏହି ଅଞ୍ଚଳର ନାମ ଏପରି ସୋନାଗାଛି କାହିଁକି ତାହା ସମ୍ପର୍କରେ ବି ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା। 300 ବର୍ଷରୁ ବି ପୁରୁଣା ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା ସହର ଅନେକ ଜିନିଷକୁ ନେଇ ଖୁବ୍ ଚର୍ଚ୍ଚିତ। ସେ ହିଲାସା ମଛଲି ହେଉ ବା ଫିଲ୍ମ କିମ୍ବା ଗୀତ ସଙ୍ଗୀତ, କିନ୍ତୁ କୋଲକାତା ଆଉ ଏକ ଜିନିଷ ପାଇଁ ମଧ୍ୟ ବେଶ ପ୍ରସିଦ୍ଧ, ତାହା ହେଉଛି ସୋନାଗାଛି। ଏହା କୋଲକାତାର ଏକ ବହୁତ ଚର୍ଚ୍ଚିତ ଅଞ୍ଚଳ। କୁହାଯାଏ ଏହା ଏକ ରେଡ୍ ଲାଇଟ୍ ଏରିଆ। ଆମ ଜୀବନରେ ଏହି ରଙ୍ଗ ବିପଦର ସଂକେତ ଦେଇଥାଏ, ଆମକୁ ହଠାତ୍ ଅଟକି ଯିବାକୁ ଇସାରା ଦେଇଥାଏ। ସୋନାଗାଛି ହେଉଛି ଦେହ ବ୍ୟବସାୟର ଏମିତି ଏକ ଚର୍ଚ୍ଚିତ ଇଲାକା, ଯେଉଁଠି ମନ କମ ବରଂ ଟଙ୍କା ପାଇଁ ଦେହର ସଉଦା ଚାଲେ। ସମାଜର ଆଖିରେ ଏହି ଅଞ୍ଚଳଟି ଏମିତି ଏକ ସ୍ଥାନ, ଯାହାକୁ କୁନଜରରେ ଦେଖାଯାଏ। ଦେହଜୀବୀ ଓ ଗ୍ରାହକଙ୍କ ମଧ୍ୟରେ ଏଠାରେ ମୂଲଚାଲ ହୁଏ ଆଉ ତାପରେ ଦେହ ଭୋଗ। ଏକ ଆକଳନ ଅନୁଯାୟୀ ଏସିଆ ମହାଦେଶର ସବୁଠାରୁ ବଡ଼ ଦେହ ବ୍ୟବସାୟ କେନ୍ଦ୍ର ହେଉଛି ସୋନାଗାଛି। ଆଉ ଏଠାରେ 10,000ରୁ ଅଧିକ ଦେହଜୀବୀ ରୁହନ୍ତି। ସବୁ ବୟସର, ସବୁ କ୍ଷେତ୍ରରୁ ଏବଂ ସବୁ ଧର୍ମର ଝିଅ ଓ ମହିଳା ଏଠାରେ କାମ କରନ୍ତି। ଏହାକୁ ନେଇ ଚର୍ଚ୍ଚା କରିବା ପୂର୍ବରୁ ଲୋକେ ଅଟକି ଯାଆନ୍ତି। କେହି ହେଲେ ବି ଜଣେ ଲୋକ ଏହି ଜାଗାକୁ ନେଇ ଭଲ କୁହନ୍ତିନି। ତଥାପି ମଧ୍ୟ ଏହି ଅଞ୍ଚଳକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱୀକୃତି ଦିଆଯାଇଛି। ଏମାନଙ୍କୁ କେହି ମଧ୍ୟ ଏଠାରୁ ହଟାଇ ପାରିବେନି। ତେଣୁ ଅନେକ ବର୍ଷ ଧରି ଏଠାରେ ଏହି ବସ୍ତି ସବୁ ରହିଆସିଛି। ଉତ୍ତର କୋଲକାତାର ଶୋଭା ବଜାରର ନିକଟସ୍ଥ ଚିତ୍ତରଞ୍ଜନ ଏଭିନ୍ୟୁରେ ଥିବା ଏହି ଅଞ୍ଚଳ ପ୍ରାୟ 100 ବର୍ଷ ଧରି ସୋନାଗାଛି ନାମରେ ବେଶ ଜଣାଶୁଣା। ତେବେ କିମ୍ବଦନ୍ତୀ କହେ ଯେ ଏହି ଅଞ୍ଚଳର ନାମକରଣ ଜଣେ ମୁସଲମାନ ସନ୍ଥଙ୍କ ନାମ ଅନୁସାରେ ରଖାଯାଇଛି। ଐତିହାସିକ ପି.ଟି. ନାୟରଙ୍କ ମୁତାବକ ପ୍ରାୟ 300 ବର୍ଷ ପୂର୍ବେ ଯେତେବେଳେ କଲିକତା ସହର ସ୍ଥାପନ ହୋଇଥିଲା, ସେତେବେଳେ ସନ୍ନା ଉଲ୍ଲା ନାମକ କୁଖ୍ୟାତ ଡକାୟତ ତା ମା ସହିତ ଏହି ଅଞ୍ଚଳରେ ରହୁଥିଲା। କିଛିଦିନ ପରେ ଡକାୟତର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଦିନେ ତା ମା ଏକ ଶୂନ୍ୟ ବାଣୀ ଶୁଣିବାକୁ ପାଇଥିଲେ। ତାହା ଥିଲା ଏମିତି: ମା, ତୁମେ କାନ୍ଦ ନାହିଁ, ମୁଁ ଗାଜି ବା ସାଧୁ ହୋଇସାରିଛି। ଯଦି କିମ୍ବଦନ୍ତୀକୁ ବିଶ୍ୱାସ କରାଯାଏ, ତେବେ ଡକାୟତ ସନାଉଲ୍ଲାହ ସୋନାଗାଜି ନାମରେ ଜଣେ ସାଧୁ ଭାବରେ ପରିଣତ ହୋଇସାରିଥିଲେ। ଐତିହାସିକଙ୍କ କହିବା ମୁତାବକ, ସୋନାଗାଜି ନାମରେ ସନାଉଲ୍ଲାହଙ୍କ ମା ଏକ ମସଜିଦ୍ ନିର୍ମାଣ କରିଥିଲେ, ଯାହା ସୋନାଗାଜି ନାମରେ ପରିଚିତ ହେବାକୁ ଲାଗିଲା। କିଛି ଦିନ ପରେ ସନାଉଲ୍ଲାହଙ୍କ ମା ଅର୍ଥାତ୍ ମାଙ୍କର ମୃତ୍ୟୁ ଘଟିଲା। ତେଣୁ ତାଙ୍କ ଅନ୍ତେ କେହି ବି ଏହି ମସଜିଦର ଦେଖାଶୁଣା ନ କରିବାରୁ ଧୀରେ ଧୀରେ ଏହା ବିଲୀନ ହେବାକୁ ଲାଗିଲା। ଆଉ ସମୟକ୍ରମେ ସୋନାଗାଜିରୁ ଏହି ଅଞ୍ଚଳ ଲୋକମୁଖରେ ସୋନାଗାଛିରେ ପରିଣତ ହୋଇଗଲା। କିନ୍ତୁ ଏହାର ପ୍ରାରମ୍ଭିକ ଇତିହାସ ବିଷୟରେ ବିଶେଷ କିଛି ସୂଚନା ଏଯାବତ୍ ମିଳିନାହିଁ। କିନ୍ତୁ କୁହାଯାଏ, ଏହା ପୂର୍ବରୁ ବାଣିଜ୍ୟର କେନ୍ଦ୍ରସ୍ଥଳୀ ଥିଲା। ବଡ଼ ବଡ଼ ବ୍ୟବସାୟୀ ଏଠାକୁ ଆସିଥିଲେ। ତେଣୁ ଏଠାରେ ଦେହ ବେପାର ଅତି ସହଜ ହୋଇଗଲା ଆଉ ପରେ ରେଡ଼୍ ଲାଇଟ୍ ଏରିଆ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରିଛୁ ସୋନାଗାଛି ସମ୍ପର୍କରେ କିଛି ତଥ୍ୟ ଏବଂ ଯାହାକି ଆପଣମାନଙ୍କ ଗ୍ରହଣରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ, ଅର୍ଥାତ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଜଣେଇଲୁ। ଯାହା ବି କିଛି ଇଣ୍ଟରନେଟ୍ରୁ ଗୁଗଲ ମାଧ୍ୟମରେ ଆମକୁ ମିଳିଛି, ଆପଣମାନେ ଜାଣିଲେ। ଯଦି ଆପଣମାନେ ସୋନାଗାଛି ସମ୍ପର୍କରେ ଅଧିକ କିଛି ଟିପ୍ପଣୀ ବା ଅଧିକ କିଛି ରହସ୍ୟ ଜାଣିଛନ୍ତି, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମେ କାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଖରାପ ଉଦ୍ଦେଶ୍ୟରେ କରିନୁ। ଏହା ଥିଲା ଇଣ୍ଟରନେଟ୍ରୁ ଇନଫର୍ମେସନ୍ ଆମେ ବାହାର କରିକି ସତ୍ୟତା ବିଷୟରେ ଆମେ ଜାଣିକି ଆପଣମାନଙ୍କ ମାଧ୍ୟମରେ, ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ଗ୍ରହଣରେ ଆମେ ଭିଡ଼ିଓ ଅପଲୋଡ଼ କରିଛୁ। ଆଉ ଏମିତିକା ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେଠି ଅଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।